ନାଗପାଶଘଣ୍ଟାଡମ୍ବରୁକ ସହିତಂ
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେବେ ଏହି ପ୍ରଥମ ସୋମବାରରେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଲାଗିଛି ପ୍ରବଳ ଭିଡ଼। ତେବେ ହର ହର ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ତେବେ ମୁଁ ମୋ କ୍ୟାମେରାମ୍ୟାନକୁ କହିବି ପୁରା ଚିତ୍ର ଦେଖେଇବେ କିଭଳି ଭାବେ କାଉଡ଼ିଆ ଭକ୍ତମାନେ ଜଳ ଲାଗି କରିବା ପାଇଁ ଲାଇନରେ ଠିଆ ହେଇଛନ୍ତି ଏବଂ ସକାଳୁ ସମୟରୁ ଏମାନେ ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଜଳ ଲାଗି କରିବା ପାଇଁ। ବାବାଙ୍କ ଉପରେ କିଭଳି ଭାବେ ଜଳ ଲାଗି କରିବେ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଆଜି କିଭଳି ଭାବେ ବାବାଙ୍କର କେବଳ ସକାଳୁ ନୀତିକାନ୍ତି ଥିଲା?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟମାମୃତାତ୍। ଯାହା ବଡ଼ ସୌଭାଗ୍ୟର ବିଷୟ, ଆଜି ପବିତ୍ର ସୋମବାର, ଆମର ଶ୍ରାବଣର ପ୍ରଥମ ସୋମବାର। ଚଳଚଞ୍ଚଳ ଶିବ ମନ୍ଦିର ଶୈବପୀଠ, ଇଏ ହେଉଛି ଓଡ଼ିଶାର ଅତି ପୁରାତନ ଶୈବକ୍ଷେତ୍ର। ଏଠି ଚଳଚଞ୍ଚଳ ହୋଇ ଉଠିଛି ଜାଗା। ଆଜି ପୁରା ମାତ୍ରାରେ ବୋଲବମ ଭକ୍ତମାନଙ୍କର ସମାଗମ ହୋଇଅଛି। ଗତ ଆମେ ରାତି 3 ଘଟିକା ସମୟ ବାବାଙ୍କର ପହଡ଼ ଖୋଲିଥିଲୁ। ପହଡ଼ ଖୋଲିବା ପରେ ବାବାଙ୍କ ପାଖରେ ଯେଉଁ ଜଳ ଲାଗି କରାଯାଇଥିଲା, ବାବାଙ୍କ ପାଖରେ ବିଲ୍ୱପତ୍ର ଅର୍ପଣ, ଚନ୍ଦନ ଲାଗି ଏବଂ ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ ବାବାଙ୍କ ପାଖରେ ବଲ୍ଲଭ ଲାଗି କରାଯାଇଥିଲା ଏବଂ 4ଟା ସମୟରେ, 4 ଘଟିକା ସମୟରେ ବାବାଙ୍କର ପ୍ରସିଦ୍ଧ ସକାଳୁ ଖେଚୁଡ଼ି ତରକାରୀ ବାବାଙ୍କ ଭୋଗ ଲାଗି କରାଯାଇଥିଲା। ଏବଂ 4:30 ଘଟିକାରେ ଆମେ ଯେଉଁ ଆମର ପ୍ରତୀକ୍ଷାରେ ଥିଲେ ବାବାଙ୍କ ପାଖରେ ଜଳ ଲାଗି କରିବା ପାଇଁ କାଉଡ଼ିଆ ଭକ୍ତମାନେ, ଆମେ 4:30 ଘଟିକାରେ ବାବାଙ୍କର ପ୍ରବେଶ ଦ୍ୱାର ଉନ୍ମୋଚନ କରିଥିଲୁ। ଏବଂ ବଡ଼ ସୌଭାଗ୍ୟର ବିଷୟ, ପ୍ରଶାସନ ସ୍ତରରେ ଯାହା ଯାହା ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ତାହା ସୁଚାରୁ ସମ୍ପାଦନ ହେଇଛି। ଧାଡ଼ିର ବ୍ୟବସ୍ଥା କରାଯାଇଅଛି। ସମସ୍ତ କାଉଡ଼ିଆ ଭକ୍ତମାନେ ଶୃଙ୍ଖଳା ସହିତ ଟିକେଟ୍ ଖଣ୍ଡିକ ଧରି ଧାଡ଼ିରେ ଶୃଙ୍ଖଳା ସହିତ ଦର୍ଶନ କରୁଅଛନ୍ତି। ଏବଂ ଏଠି ଗୋଟିଏ ନୂଆ କାର୍ଯ୍ୟ ଆରମ୍ଭ ଚଳିତ ବର୍ଷ ଆମେ ପ୍ଲାଷ୍ଟିକ୍ ମୁକ୍ତ, ଆମ ପ୍ରଶାସନ ତରଫରୁ, ଆମ ସେବା ସଂଘ ତରଫରୁ ଏବେ ପ୍ଲାଷ୍ଟିକ୍ ନିଷେଧାଜ୍ଞା ଜାରି କରିଅଛୁ। ତେଣୁ ପ୍ଲାଷ୍ଟିକ୍ ଜିନିଷ ସମ୍ପୂର୍ଣ୍ଣ ବର୍ଜନୀୟ କରିଅଛୁ ଏବଂ ସୁଚାରୁ ରୂପେ ଠାକୁରଙ୍କ ଚଳଚଞ୍ଚଳ ହୋଇଅଛି ଏବଂ କାଉଡ଼ିଆ ଭକ୍ତମାନେ ସୁଚାରୁ ରୂପେ ଠାକୁରଙ୍କ ଆନନ୍ଦରେ ଠାକୁରଙ୍କ ପାଖରେ ଜଳାଭିଷେକ କରି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି।
ନିଶ୍ଚିତ ଭାବେ ଯାହା ପୂଜକଙ୍କଠୁ ଶୁଣୁଥିଲେ ଯେ ମନ୍ଦିରରେ ଏଥର ନୂଆ କରି ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ଲାଷ୍ଟିକ୍ ବର୍ଜନ କରାଯାଇଛି, କିଭଳି ଭାବେ ପ୍ଲାଷ୍ଟିକ୍ କେହି ନ ଆଣିବେ ଏବଂ ଯେଉଁ ଘରି ରହିଛି ବା ଅଲଗା ଯେଉଁ ପାତ୍ରରେ ସେମାନେ କିଭଳି ପାଣି ଢାଳି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ପୂଜକ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଆଜି ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ବାମେ କୁକ୍ଷିସ୍ଥିତಂ ପାପಂ ପୁରୁଷ କଜଳಂ ପ୍ରଭಂ ବ୍ରହ୍ମହତ୍ୟା ଶିରସ୍କଞ୍ଚ ସ୍ୱର୍ଣ୍ଣସ୍ତ୍ରେୟಂ ଭୁଜଦ୍ୱୟଂ ସୁରାପାନ ହୃଦଯୁକ୍ତ ଗୁରୁତଳପକଟି ଦ୍ୱୟଂ ତତଃସର୍ଗ ପଦଦ୍ୱନ୍ଦ୍ୱଂ ଅଙ୍ଗ ପ୍ରତ୍ୟଙ୍ଗ ପାତକଂ ଉପପାତକ ରୋମାଣଂ ରକ୍ତଶ୍ମଶ୍ରୁ ବିଲୋଚନଂ ଖଡ଼ଗ ଚର୍ମ ଧରମିଥଂ ଚିନ୍ତଏ ପାପ ପୁରୁଷଂ। ଜୟ ଶିବ ଶମ୍ଭୁ। ଆଜି ବଡ଼ ସୌଭାଗ୍ୟର କଥା, ପୂର୍ଣ୍ଣମୀ ପରେ ଆଜି ପ୍ରଥମ ସୋମବାର। ଏହି ସୋମବାରରେ ଆଜି ଭକ୍ତମାନେ, କାଉଡ଼ିଆ ଭାଇମାନେ ଜଳଲାଗି କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି। ସେମାନଙ୍କର ରହିବା ପାଇଁ ରାତିରେ ବିଭିନ୍ନ ପ୍ରକାର ସୁବିଧା କରାଯାଇଥିଲା। ସେମାନେ ଶାନ୍ତିରେ ରହି ସକାଳୁ ନଦୀରେ ପାଣି ଆଣି ବର୍ତ୍ତମାନ ଠାକୁରଙ୍କ ପାଖରେ ଜଳଲାଗି କରୁଛନ୍ତି ଏବଂ ଜଳଲାଗି କରି ପ୍ରଭୁଙ୍କୁ ଯାଇକି ସାନ୍ନିଧ୍ୟ ଲାଭ କରୁଛନ୍ତି। ଭିତରେ ପ୍ରଭୁଙ୍କୁ ଦର୍ଶନ କରିକି ଶୃଙ୍ଖଳିତ ଦର୍ଶନ ଚାଲିଛି। ପ୍ରଶାସନିକ ତରଫରୁ ବହୁତ ତା'ର ପ୍ରସ୍ତୁତି ବୈଠକ ହେଇଥିଲା। ସେ ବୈଠକରେ ଯାହା ଆମର ସ୍ଥିର ହେଇଥିଲା ତାକୁ କାର୍ଯ୍ୟକାରୀ କରାହେଉଛି। ଧାଡ଼ିରେ ଭକ୍ତମାନେ ଯାଇକି ଦର୍ଶନ କରୁଛନ୍ତି, ଭିତରେ ପ୍ରଭୁଙ୍କୁ ଯାଇକି ଧାଡ଼ିରେ ଦର୍ଶନ କରୁଛନ୍ତି, ଟିକେଟ ଖଣ୍ଡିଏ ଖଣ୍ଡିଏ ଆଣି ଗେଟ୍ରେ ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଜୟ ଶିବ ଶମ୍ଭୁ।
ନିଶ୍ଚିତ ଭାବେ ଯାହା ପୂଜକଠୁ ମଧ୍ୟ ଶୁଣୁଥିଲେ ଯେ ପୁରା ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଚାଲିଥାଏ। ଆମ ପାଖରେ ଯେଉଁ ରହିଛି ପୁରା ଭିଡ଼ ଦେଖିପାରୁଥିବେ କିଭଳି ଭାବେ, ମୋ ପଛ ପାଖରେ କିଭଳି ପୁରା ଭିଡ଼ ରହିଛି ଏବଂ ଭକ୍ତମାନେ ହର ହର ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ତେବେ ଆମ ପାଖରେ ଜଣେ ମହିଳା ଭକ୍ତ ମଧ୍ୟ ଅଛନ୍ତି। ମା, କେଉଁଠୁ ଆସିଥିଲେ, ଆଜି କେଉଁ ଜାଗାରେ ଆସିଥିଲେ ଆପଣ?
ମୋ ନାଁ ଜୟନ୍ତୀ ମଲ୍ଲିକ, ମୁଁ କଅଁରପୁର ଗ୍ରାମରୁ ଆସିଅଛି। ଆମେ ସବୁ 2 ବର୍ଷ ହେଲା ମୁଁ ଏଠିକି ଆସୁଛି। ଏଠି ବହୁତ ପ୍ରଶାସନ ବହୁତ ସୁବିଧା କରିଛନ୍ତି ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଆମକୁ ବହୁତ ଭଲ ଲାଗୁଛି। ଆଉ ଏଠି ବହୁତ ଭିଡ଼ ଜମୁଛି ଆଉ ଆମେ ଏଇଠି ମନ୍ଦିରକୁ ଦର୍ଶନ କରିକି ବହୁତ ବହୁତ ସାରା ଖୁସି ହେଉଛୁ।
ମାନସିକ କ'ଣ ମାନସିକ ରଖି ଆସିଥିଲେ, ମାନସିକ ପୂରଣ ହୁଏ?
ମାନସିକ ଠାକୁରଙ୍କୁ ତ ଆସିବାକୁ ବହୁତ ଅଛି, ଠାକୁର ଆମକୁ ସବୁ ଦେଉଛନ୍ତି। ଆଉ ମୁଁ ମୋ ପୁଅ ପାଇଁ ଏଠିକି ଆସିଛି, ମୋ ପୁଅ କେମିତି ଭଲ ପାଠ ପଢ଼ିକି ମଣିଷ ହେବ।
ନିଶ୍ଚିତ ଭାବେ ଦେଖୁଥିବେ ପୁରା ଅଞ୍ଚଳ କିଭଳି ଭାବେ ବୋଲବମରେ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି, ଶିବ ନାମରେ ପୁରା ଅଞ୍ଚଳ କିଭଳି ଭାବେ ପୁରା ପ୍ରକମ୍ପିତ ହେଉଛି, ପୁରା ଲାଇନରେ କିଭଳି ଶାନ୍ତି ଶୃଙ୍ଖଳାର ସହ ପ୍ରଶାସନ ପକ୍ଷରୁ ପୁରା ବ୍ୟବସ୍ଥା କରାଯାଇଛି। ତେବେ ଆମ ପାଖରେ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଛନ୍ତି ଆଉ କ'ଣ ମାନସିକ ରଖି ଆସିଥିଲେ?
ଅନୁଗୁଳରୁ ଆସିଛୁ, ଅନୁଗୁଳ ନାଲକୋ ନଗର ବଳରାମ ପ୍ରସାଦରୁ ଆସିଛୁ। ମାନସିକ ଥିଲା, ପୂରଣ ହେଲା ଆମର, ସେଥିଯୋଗୁଁ ଆମେ ଆସିଛୁ ସମସ୍ତେ ମିଶି ମୁଶାଇନି କଣ 15 ଜଣ ଲୋକ ଆସିଛୁ।
କେତେ ବର୍ଷ ହେଲା ଆସିଥିଲେ ନା ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ଆସିଛୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ନିଶ୍ଚିତ ଭାବେ ସିଂହନାଥ ପୀଠକୁ ଆସି ଭକ୍ତ ମଧ୍ୟ ବହୁତ ଖୁସି ଅଛି। ତବେ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ଭକ୍ତ, ତାଙ୍କ ସହିତ ଆଲୋଚନା କରେ। ପୁଅ, କୋଉଠୁ ଆସିଛ?
ମେରାମଣ୍ଡଳୀରୁ।
କୋଉଠୁ?
ମେରାମଣ୍ଡଳୀ।
ହଁ, କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ନିଶ୍ଚିତ ଭାବେ ଭକ୍ତଙ୍କଠୁ ଯାହା ଶୁଣୁଥିଲେ, ଭକ୍ତମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଯେଉଁ ସୋମବାର ଆସୁଛି, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଆହୁରି ବ୍ୟାପକ ବନ୍ଦୋବସ୍ତ କରାଯିବାର ମଧ୍ୟ କାର୍ଯ୍ୟକାରୀ ରହିଛି। ବଡ଼ମ୍ବା ସିଂହନାଥ ପୀଠରୁ ସର୍ବେଶ୍ୱର ସ୍ୱାଇଁ,